ଅହମ୍ମଦ ଭାଇଙ୍କର ଗଳାଟା ନା ଭାରି ବଢିଆ।
लेकिन जिनकी दुआ से हमें बेटा मिला है, पहले उनसे तो मिलके आ जा।
अच्छा।
ହେଇଯାଇଥିବ। ଆଉ କିଛି କମ୍ପାନୀ ବାଲା ଯୋଉ ଅର୍ଡର ଦିଅନ୍ତି, ସେଟା ଯଦି କ୍ୟାନସଲ
ଲୋକ ଜାଣିଲେ ବହୁତ ଅଶାନ୍ତି ହେବେ।
ଏଇଠି 35,000 ଟଙ୍କା ତୁ ଦବୁ? ତୋର ଔକାତ କଣ?
गाड़ी लेके आए हैं। ଭାଇ ଭଉଣୀ ଏ କହିପାରିବିନି।
ଫାଲତୁଟାରେ ହସୁଛ। ମୁଁ ତ
भरना पड़ेगा तुझे, बर्बाद हो जाएगा तू।
ଏହି ଭିଡ଼ିଓକୁ ଦେଖିବା ପୂର୍ବରୁ ସର୍ବପ୍ରଥମେ ଆପଣମାନେ ଏହି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଲାଇକ୍ କରିବା ସହିତ ଯଦି ଆପଣମାନେ ଆମର ଚ୍ୟାନେଲରେ ନୂଆ ଅଟନ୍ତି, ତାହେଲେ ଆପଣମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତାପରେ ଆପଣମାନେ ଦେଖିପାରୁଥିବେ, ତା ପାଖରେ ଯେଉଁ ବେଲ୍ ଆଇକନ୍ଟି ରହିଛି, ବେଲ୍ ଆଇକନ୍ କ୍ଲିକ୍ କରିକି ଅଲ୍ ବଟନ୍ରେ କ୍ଲିକ୍ କରିଦିଅନ୍ତୁ, କାରଣ ପରବର୍ତ୍ତୀ ଭିଡ଼ିଓ ନୋଟିଫିକେସନ୍ ସବୁଠୁ ପ୍ରଥମେ। ତ ଫ୍ରେଣ୍ଡ, ଯଦି ଆପଣମାନେ ଫିଲ୍ମଟାକୁ ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ତ ସର୍ବପ୍ରଥମେ ମୁଁ ଆପଣମାନଙ୍କୁ ଯେଉଁଭଳି ଭାବରେ ପ୍ରୋସେସ୍ କହିବି, ଆପଣମାନଙ୍କୁ ସିମ୍ପଲି ସେଇ ପ୍ରୋସେସ୍କୁ ଫଲୋ କରିବାକୁ ପଡ଼ିବ। ତ ଫ୍ରେଣ୍ଡ, ସର୍ବପ୍ରଥମେ ଆପଣମାନଙ୍କୁ ଆମ ଡେସ୍କ୍ରିପସନ୍ରେ କିଛି ଏମିତି ଲିଙ୍କ୍ ମିଳିଯିବ। ଆପଣମାନଙ୍କୁ ସିମ୍ପଲି ସେଇ ଲିଙ୍କ୍ ଉପରେ ଥରେ କ୍ଲିକ୍ କରିବାକୁ ପଡ଼ିବ। ତ ଫ୍ରେଣ୍ଡ, ଯେତେବେଳେ ଆପଣମାନେ ସେ ଲିଙ୍କ୍ ଉପରେ ଥରେ କ୍ଲିକ୍ କରିଦେବେ, ତ ଆପଣମାନେ ଦେଖିପାରୁଥିବେ କି ଇଏ ଗୋଟେ ବ୍ରାଉଜରରେ ବର୍ତ୍ତମାନ ଓପନ୍ ହେଇଗଲା। ତାପରେ ସେଇଟା ଯେପର୍ଯ୍ୟନ୍ତ ଏଇ ବ୍ରାଉଜରଟା ଲୋଡ଼ିଂ ନ ନେବ, ଆପଣମାନଙ୍କୁ ଏଥିରେ ୱେଟ୍ କରିବାକୁ ପଡ଼ିବ। ତାପରେ ସର୍ବପ୍ରଥମେ ଆପଣମାନେ ଏଠି ମୁଁ ଆପଣଙ୍କୁ ଦେଖାଇ ଦେବାକୁ ଚାହୁଁଛି କି ଇଏ ଫାଷ୍ଟ ଟ୍ୟାବ୍ ଓପନ୍ ହେଇଛି। ତାପରେ ଆପଣମାନଙ୍କୁ ସଦାବେଳେ ଧ୍ୟାନ ରଖିବାକୁ ପଡ଼ିବ କି କେତେ ନମ୍ବର ଟ୍ୟାବ୍ ଓପନ୍ ହେଉଛି। ଦେଖନ୍ତୁ ଫ୍ରେଣ୍ଡ, ଦେନ୍ ଆପଣମାନଙ୍କୁ ଏଠି ଗୋଟେ ଅପସନ୍ ଦେଖିପାରୁଥିବେ। ଏଠି ଗୋଟେ ଅପସନ୍ ଆସିଗଲା କି "I am not a robot"। ଆପଣମାନଙ୍କୁ ସିମ୍ପଲି ତା ଉପରେ କ୍ଲିକ୍ କରିବାକୁ ପଡ଼ିବ। ତମେ "I am not a robot" ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନେ ଦେଖୁଥିବେ, ଏଇଟା ଘୁରି ଘୁରି ବର୍ତ୍ତମାନ ଗୋଟେ ଠିକ୍ ଚିହ୍ନ ହେଇଗଲା। ଦେନ୍ ଆପଣମାନେ ଦେଖିପାରୁଥିବେ, ତଳେ ଯେଉଁଟା ଲେଖା ହେଇଛି "କ୍ଲିକ୍ here to continue", ତା ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଫ୍ରେଣ୍ଡ, ସର୍ବପ୍ରଥମେ ଆପଣଙ୍କୁ ୟା ଉପରେ କ୍ଲିକ୍ କରିବାକୁ ପଡ଼ିବ। ୟା ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ୟା ଉପରେ କ୍ଲିକ୍ କରିବାକୁ ପଡ଼ିବ। ତାପରେ ୟା ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନେ ଦେଖିପାରୁଥିବେ, ଇଏ ବର୍ତ୍ତମାନ ଆଉ ଗୋଟେ ଟ୍ୟାବ୍ ଓପନ୍ ହେଇଗଲା। ତାପରେ ଆପଣମାନଙ୍କୁ ଏଇ ଦେଖନ୍ତୁ, ଏଇ ୟା ଉପରେ କ୍ଲିକ୍ କରିକି, ଦୁଇ ଉପରେ କ୍ଲିକ୍ କରିକି ପୁଣି ଥରେ ସେଇ 1 ନମ୍ବର ଟ୍ୟାବ୍କୁ ଓପନ୍ କରିବାକୁ ପଡ଼ିବ। ତାପରେ 1 ନମ୍ବର ଟ୍ୟାବ୍କୁ ଓପନ୍ କରିସାରିଲା ପରେ ଆପଣମାନେ ଏଠି ଦେଖିପାରୁଥିବେ କି ବର୍ତ୍ତମାନ ଏଠି କିଛି ସେକେଣ୍ଡ ପଛକୁ ପଛ ଯାଉଛି। ତାପରେ ଆପଣମାନଙ୍କୁ ଏଇଟା ତଳକୁ ତଳ ଭିଡ଼ିବାକୁ ପଡ଼ିବ। ତାପରେ ତଳକୁ ସ୍କ୍ରଲ୍ କରିସାରିଲା ପରେ ଆପଣମାନେ ଦେଖିପାରୁଥିବେ, ଏଠି ଗୋଟେ ଅପସନ୍ ଆସିଲା ଏଠି ଗେଟ୍ ଲିଙ୍କ୍। ଆପଣମାନଙ୍କୁ ସିମ୍ପଲି ସେଇ ଲିଙ୍କ୍ ଉପରେ ଥରେ କ୍ଲିକ୍ କରିବାକୁ ପଡ଼ିବ। ତାପରେ ସେଇ ଲିଙ୍କ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନେ ଦେଖିପାରୁଥିବେ କି ଆଉ ବର୍ତ୍ତମାନ ଆଉ ଗୋଟେ ୱେବସାଇଟ୍ ଓପନ୍ ହେଇଗଲା। ତାପରେ ଆପଣମାନଙ୍କୁ ସେଇଭଳି ଭାବରେ ସେଇ ଟ୍ୟାବ୍କୁ କ୍ଲିକ୍ କରିକି ପୁରା ଫାଷ୍ଟ ଟ୍ୟାବ୍କୁ ଓପନ୍ କରିବାକୁ ପଡ଼ିବ। ତାପରେ ଫାଷ୍ଟ ଟ୍ୟାବ୍କୁ ଓପନ୍ କରିସାରିଲା ପରେ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ସେ ଫିଲ୍ମଟା ଆସିଲା ହାରି। ତାପରେ ଯଦି ଆପଣମାନେ ଅନଲାଇନ୍ ପ୍ଲେ କରିବାକୁ ଚାହୁଁଛନ୍ତି, ଏଥିରେ କ୍ଲିକ୍ କରିକି ଆପଣମାନେ ଅନଲାଇନ୍ ପ୍ଲେ କରିପାରିବେ। ନହେଲେ ଯଦି ଆପଣମାନେ ନିଜ ମୋବାଇଲରେ ସେଭ୍ କରିକି ରଖିବାକୁ ଚାହୁଁଛନ୍ତି, ତ ଆପଣମାନେ ଏଠି ଗୋଟେ ଅପସନ୍ ଦେଖିପାରୁଥିବେ କି ଗୋଟେ ଡାଉନଲୋଡ଼ ଅପସନ୍ ରହୁଛି। ତ ଆପଣମାନେ ସେ ତା ଉପରେ କ୍ଲିକ୍ କରନ୍ତୁ। ତାପରେ ତା ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନେ ଦେଖିପାରୁଥିବେ, ଏଠି ବର୍ତ୍ତମାନ ଆସିଲା କି ଆପଣମାନେ କେଉଁଥିରେ ରଖିବାକୁ ଚାହୁଁଛନ୍ତି। ଯଦି ଆପଣମାନେ ଜିମେଲରେ ରଖିବାକୁ ଚାହୁଁଛନ୍ତି, ତ ଆପଣମାନେ ଏଥିରେ କ୍ଲିକ୍ କରନ୍ତୁ। ଯଦି ଆପଣମାନେ ମୋବାଇଲରେ ସେଭ୍ କରିବାକୁ ଚାହୁଁଛନ୍ତି, ତ ଏଇ କ୍ରୋମ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତାପରେ ମୁଁ ମୋ ମୋବାଇଲରେ ସେଭ୍ କରିବାକୁ ଚାହୁଁଛି, ତ କ୍ରୋମ୍ ଉପରେ ମୁଁ କ୍ଲିକ୍ କରୁଛି। ତାପରେ କ୍ଲିକ୍ କରିସାରିଲା ପରେ ଆପଣମାନେ ଦେଖିପାରୁଥିବେ କି ବର୍ତ୍ତମାନ ଏ ଲୋଡ଼ିଂ ନେଉଛି, ତ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ତାପରେ ଆପଣମାନଙ୍କୁ ଏଠି ଦେଖିପାରୁଥିବେ, ଏଠି ଯେଉଁ ଅପସନ୍ଟା ଆସୁଛି ଡାଉନଲୋଡ଼ ଏନିୱେ, ତାପରେ ଆପଣଙ୍କୁ ଡାଉନଲୋଡ଼ ଏନିୱେ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତାପରେ ଯେତେବେଳେ ଆପଣମାନେ ଡାଉନଲୋଡ଼ ଏନିୱେ ଉପରେ କ୍ଲିକ୍ କରିବେ, ଦେଖିପାରୁଥିବେ କି ଏଠି ଗୋଟେ ଅପସନ୍ ଆସିବ ବର୍ତ୍ତମାନ କି ଡାଉନଲୋଡ଼ ଆପଣମାନଙ୍କର ହେଉଛି। ଆପଣ ଦେଖନ୍ତୁ ଫ୍ରେଣ୍ଡ, ସେଇଟା ବର୍ତ୍ତମାନ ଲୋଡ଼ିଂ ନେଉଛି, କାରଣ ମୋ ନେଟ୍ ବହୁତ ସ୍ଲୋ ଚାଲୁଛି। ଦେଖନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ଗୋଟେ ଅପସନ୍ ଆସିଲା କି ଡାଉନଲୋଡ଼ିଂ ଫାଇଲ୍। ତାପରେ ଯଦି ଆପଣ ତା ଡିଟେଲ୍ସ ଉପରେ କ୍ଲିକ୍ କରିକି ବି ଆପଣମାନେ ମଧ୍ୟ ଏଠି ସବୁକିଛି ଜାଣିପାରିବେ। ଦେଖନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ଏଇଟା ଡାଉନଲୋଡ଼ ହେବାରେ ଲାଗିଛି। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ବାବୁ ଭାଇଜାନ ଡାଉନଲୋଡ଼ ହେବାରେ ଲାଗିଛି। 2020 ଓଡ଼ିଆ ଫୁଲ୍ ମୁଭି ଡାଉନଲୋଡ଼ ହେବାରେ ଲାଗିଛି। ତ ଫ୍ରେଣ୍ଡସ୍, ମୁଁ ଏଇଟା ପଜ୍ କରିଦେଲି, କାରଣ ମୋ ଏଇ ଫିଲ୍ମଟା ମୋ ପାଖରେ ଅଲରେଡ଼ି ଅଛି। ତାପରେ ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ଯଦି ବନାଉଛି, ସେଥିପାଇଁ ବର୍ତ୍ତମାନ ପଜ୍ କରିଦେଲି। ତାପରେ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, ଏ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତା ସହିତ ଏଇ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ, କାହିଁକିନା ଆପଣମାନଙ୍କ ସାଙ୍ଗସାଥିମାନେ ଏଇ ଭିଡ଼ିଓକୁ ଦେଖିକି ବି ନିଜେ ମୋବାଇଲରେ ଡାଉନଲୋଡ଼ କରିପାରିବେ।